ନମସ୍କାର, ଦୀପାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଚିକେନ୍ ଆଳୁ କରି। ଆପଣମାନେ ଭିଡ଼ିଓକୁ ଫୁଲ୍ ଅୟସ୍ କରି ଦେଖନ୍ତୁ। ଆଶା କରିବି ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 1 କିଲୋ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ଦେଇ ଅନ୍ୟ ଏକ ପାତ୍ରରେ ରଖିନେବା। ଏ ଚିକେନ୍ ଉପରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ନେଇକି ତାକୁ ଚିକେନ୍ ସହ ଭଲ ଭାବରେ ମିଶାଇ ନେବା ଏବଂ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏବେ ସେଇ ଭିତରେ ଗୋଟେ କଡ଼େଇ ବସେଇ କିଛି ସୋରିଷ ତେଲ ନେଲି। ତେଲ ଗରମ ହେଲା ପରେ କିଛି କାଟି ରଖିଥିବା ଆଳୁକୁ ପକାଇ ତାକୁ ବ୍ରାଉନ୍ ହେବା ଯାଏ ଆମେ କିଛି ଆଳୁ ମୋର ହାଲକା ବ୍ରାଉନ୍ ହେବା ଯାଏ ଭାଜି ନେବା। ସେଇ ସମୟରେ କିଛି ପିଆଜ ଆମେ କାଟି ନେବା। ଏବେ ଆଳୁ ମୋର ବ୍ରାଉନ୍ ହେଇ ଆସିଲାଣି। ସେଇ ସମୟରେ ଗୋଟିଏ ଟମାଟୋ ମୁଁ କାଟିଦେଲି। ଏବେ ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ନେଲି। ଏବେ କିଛି ମୁଁ ଡାଲଚିନି ଗୁଜୁରାତି କୁଟି ନେଲି। ତେଲ ଗରମ ହେଇଗଲାଣି। ସେଠି ମୁଁ 2ଟି ତେଜପତ୍ର, କୁଟି ରଖିଥିବା ଗୋଟା ମସଲାକୁ ମୁଁ ପକାଇଦେଲି। ମସଲା କିଛି ଭାଜି ହେଲା ପରେ, ମସଲାଟି ଟିକେ ଭାଜି ହେଲା ପରେ ଆମେ ରଖିଥିବା କଟା ପିଆଜକୁ ପକାଇ ନେବା। ଏବେ ଆମେ ପିଆଜ ବ୍ରାଉନ୍ ହେବା ଯାଏ ଭାଜିବା। ଏବେ ପିଆଜ ମୋର ବ୍ରାଉନ୍ ହୋଇଯାଇଛି। ଏବେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେବି। ଏଠି ମୁଁ ମସଲାକୁ କିଛି ସମୟ କଷି ନେଲି। ଏଠି ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଲି। ତାପରେ ମୁଁ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧଣିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ ଦେବା। ତାକୁ ମୁଁ ଭଲ ଭାବରେ କଷି ନେଲି। ଟିକେ ଚିକେନ୍ ମସଲା ଦେଇଦେଲି। ଆଉ ଥରେ ତାକୁ ଭଲ ଭାବରେ କଷି ନେବା। ଏବେ ମସଲା ମୋର ରେଡ଼ି ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ତାକୁ ମସଲା ସହିତ ଭଲ ଭାବରେ କଷି ନେବା। ସେଇ ଭିତରେ ମୁଁ ଟିକେ ଗରମ ପାଣି ବସାଇ ଦେଇଥିଲି। ଏବେ ମୋର କଷା ରେଡ଼ି ହେଇଗଲାଣି। ଏଠି ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ନେକ୍ସଟ ମୁଁ ପକାଇଦେବି। ତାକୁ ମଧ୍ୟ ମସଲା ଚିକେନ୍ ସହିତ ଟିକେ ଭଲ ଭାବରେ ଗୋଳେଇ ନେଲି। ତାପରେ ଏବେ ମୋର ଚିକେନ୍ କଷା ରେଡ଼ି ହୋଇଗଲାଣି ଭଲ ଭାବରେ। ଏବେ ଆମେ ଦେଇଦେବା ଗରମ ପାଣି। ଏବେ ଏହାକୁ ଆମେ 15 କି 20 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ମୋର ଚିକେନ ତରକାରୀ ରେଡ଼ି ହୋଇଗଲାଣି। ଏବେ କିଛି ଆମେ ଧଣିଆ ପତ୍ର ଦେଇଦେଇ ଏବେ ଆପଣ ଏଇ ଟେଷ୍ଟି ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ।